2023-24ରେ 20,000 ଟଙ୍କା ବା ତାଠାରୁ ଉର୍ଦ୍ଧ୍ୱ ଦାନ ହୋଇଥିବା ବ୍ୟକ୍ତି, ଅନୁଷ୍ଠାନ ଓ କର୍ପୋରେଟ୍ ହାଉସଠାରୁ ବିଜେପି 2244 କୋଟି ଟଙ୍କା ପାଇଛି। 2022 2023 ତୁଳନାରେ ଦଳର ଚାନ୍ଦା ତିନିଗୁଣା ବଢ଼ିଛି। ଯେତେବେଳେ କି କଂଗ୍ରେସକୁ ମାତ୍ର 288 କୋଟି 90 ଲକ୍ଷ ଟଙ୍କା ମିଳିଛି। ସବୁଠାରୁ ବଡ଼ କଥାଟି ହେଉଛି, ପ୍ରମୁଖ ଦଳଗୁଡ଼ିକ ପାଇଥିବା ଚାନ୍ଦାର ସିଂହଭାଗ ପ୍ରୁଡେଣ୍ଟ ଇଲେକ୍ଟ୍ରୋନିକ୍ସ ଟ୍ରଷ୍ଟ ପ୍ରଦାନ କରିଛି। ଏହି ଟ୍ରଷ୍ଟ ବିଜେପିକୁ 723 କୋଟି 60 ଲକ୍ଷ ଟଙ୍କା ଦେଇଛି। ବିଜେପି ପାଇଥିବା ଚାନ୍ଦାର ଏକ ତୃତୀୟାଂଶ ଏହି ଟ୍ରଷ୍ଟ ହିଁ ଦେଇଛି। ସେହିପରି କଂଗ୍ରେସ ପାଇଥିବା ଚାନ୍ଦାର ପ୍ରୁଡେଣ୍ଟ ଇଲେକ୍ଟ୍ରାଲ ଟ୍ରଷ୍ଟ ପ୍ରଦାନ କରିଛି। Megha Engineering and Info, Serum Institute, Arcelor Mittal ଓ ଭାରତୀୟ ଏୟାରଟେଲ୍ ଭଳି ପ୍ରମୁଖ କମ୍ପାନୀ ହିଁ ପ୍ରୁଡେଣ୍ଟକୁ ଅନୁଦାନ ଦେଇଥାନ୍ତି। ବିଜେପିକୁ ଇଲେକ୍ଟ୍ରାଲ ଟ୍ରଷ୍ଟରୁ ମୋଟ 850 କୋଟି ଟଙ୍କା ମିଳିଛି। ପ୍ରୁଡେଣ୍ଟ 723 କୋଟି, ଟ୍ରମ୍ପ ଇଲେକ୍ଟ୍ରୋଲ ଟ୍ରଷ୍ଟ 127 କୋଟି ଟଙ୍କା ଓ ଆଇଜି ଗାର୍ଗିକ୍ ଇଲେକ୍ଟ୍ରାଲ ଟ୍ରଷ୍ଟ 17 ଲକ୍ଷ ଟଙ୍କା ଦେଇଛି। ସେହିପରି ପ୍ରୁଡେଣ୍ଟ ବିଆରଏସ୍କୁ 50 କୋଟି ଓ ୱାଇଏସ୍ଆର୍ କଂଗ୍ରେସକୁ ମଧ୍ୟ 62 କୋଟି 5 ଲକ୍ଷ ଟଙ୍କା ପ୍ରଦାନ କରିଛି। ବିଜେପିକୁ ଲଟେରୀ କିଙ୍ଗ ସାଣ୍ଟିଆଗୋ ମାର୍ଟିନଙ୍କ company Future Gaming and Hotel Service 3 କୋଟି ଟଙ୍କା ଦେଇଛି। ଏହି କମ୍ପାନୀ ଏବେ ଇଡି ଓ ଆୟକର ବିଭାଗର ସ୍କାନରରେ ରହିଛି। ସେହିପରି ଟିଡିପି 100 କୋଟିର ଚାନ୍ଦା ପାଇଥିବା ଦର୍ଶାଇଛି। ଏହି ଚାନ୍ଦାରେ ଇଲେକ୍ଟ୍ରାଲ ବଣ୍ଡ ଅନୁଦାନ ମିଶିନାହିଁ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଏହି ବଣ୍ଡ ସଂକ୍ରାନ୍ତରେ ଇବିଆଇ ସବିଶେଷ ତଥ୍ୟ ପ୍ରଦାନ କରିସାରିଛି। ଏସବୁ ଭିତରେ ଅନ୍ୟ ବଡ଼ ଖବରଟି ହେଉଛି, 2023-24ରେ ବିଜେଡ଼ିକୁ ଏକବାଦରେ କିଛି ମିଳିନାହିଁ। ଏତ 20,000 ଟଙ୍କାରୁ ଉର୍ଦ୍ଧ୍ୱ ଦାତା ବିଜେଡ଼ିରେ ନାହାନ୍ତି। ଦଳର କୋଷାଧ୍ୟକ୍ଷ ସୁବାସ ସିଂ ମାତ୍ର ଦୁଇ ପୃଷ୍ଠାର ଗୋଟିଏ ରିପୋର୍ଟ ଦାଖଲ କରିଛନ୍ତି। Bureau report, Durga STV.